ମା ହିଙ୍ଗୁଳା, ଯିଏ ତାଳଚେରର ଗୋପାଳପ୍ରସାଦ ଗ୍ରାମରେ ବିରାଜିଛନ୍ତି। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନିରୂପା। ସେଥିପାଇଁ ମା ହିଙ୍ଗୁଳାଙ୍କ ପାଖରେ ଜଳୁଥିବା ଅଗ୍ନି କେବେ ଲିଭିନଥାଏ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମା ହିଙ୍ଗୁଳାଙ୍କର ଯାତ୍ରା ଆରମ୍ଭ ହୋଇଥାଏ। ଏହି ଯାତ୍ରା 9 ଦିନ ଧରି ବଡ଼ ଧୁମଧାମରେ ପାଳିତ ହୋଇଥାଏ। ଏହି 9 ଦିନର ଯାତ୍ରା ସମୟରେ ମା ତାଙ୍କର ପୂଜାରୀଙ୍କ ସ୍ୱପ୍ନରେ ଆସି ନିଜର ଆବିର୍ଭାବ ସ୍ଥାନର ସୂଚନା ଦେଇଥାନ୍ତି। ଦେହୁରୀମାନେ ମାଙ୍କ ସନ୍ଧାନରେ ସେହି ସ୍ଥାନକୁ ଯାଇ ସେଠାରେ ମାଙ୍କୁ ଅଗ୍ନି ରୂପରେ ଦର୍ଶନ କରିଥାନ୍ତି। ଯେଉଁଠାରେ ମା ଆବିର୍ଭାବ ହୋଇଥାନ୍ତି, ସେହି ସ୍ଥଳରେ ଦେହୁରୀମାନେ ହୋମଯଜ୍ଞ କରି ମାଙ୍କୁ 9 ଦିନ ପୂଜା କରିଥାନ୍ତି। କୁହାଯାଏ, ଏହି 9 ଦିନ ପୂଜା ସମୟରେ ନିଶ୍ଚିତ ଭାବରେ ବର୍ଷା ହୋଇଥାଏ। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ମାଙ୍କ ଜଳୁଥିବା ଅଗ୍ନି ସେହି ବର୍ଷାରେ ଲିଭିନଥାଏ। ଏହି ଚମତ୍କାରୀ ଘଟଣା ମାଙ୍କ ମହିମାରୁ ହେଉଛି ବୋଲି ବିଶ୍ୱାସ ରହିଛି। ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥାନ୍ତି। କୁହାଯାଏ, ମା ହିଙ୍ଗୁଳାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମା ହିଙ୍ଗୁଳାଙ୍କ ପୀଠ ହେଉଛି ଓଡ଼ିଶାରେ ଥିବା 9ଟି ଶକ୍ତିପୀଠ ମଧ୍ୟରୁ ଏକ ପ୍ରମୁଖ ଶକ୍ତିପୀଠ। ଏହି ସ୍ଥଳର ସୃଷ୍ଟି ପଛରେ ଏକ କାହାଣୀ ରହିଅଛି। ଯେତେବେଳେ ମା ସତୀ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କ ବିରୁଦ୍ଧରେ ଯାଇ ମହାଦେବଙ୍କୁ ବିବାହ କରିଥିଲେ, ସେହି ସମୟରେ ଦକ୍ଷ ପ୍ରଜାପତି ଏକ ହୋମଯଜ୍ଞର ଆୟୋଜନ କରିଥିଲେ। ହେଲେ ସେ ରାଗରେ ତାଙ୍କର ଝିଅ ଜ୍ୱାଇଁଙ୍କୁ ସେହି ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ। ସେହି ସ୍ଥଳକୁ ମା ସତୀ ବିନା ନିମନ୍ତ୍ରଣରେ ଆସିଥିଲେ। ସେଠାରେ ଦକ୍ଷ ପ୍ରଜାପତି କ୍ରୋଧରେ ତାଙ୍କର ଜ୍ୱାଇଁ ମହାଦେବଙ୍କ ବିରୁଦ୍ଧରେ ଅନେକ କଥା କହିଥିଲେ। ମା ସତୀ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ପିତା ଦକ୍ଷଙ୍କ ମୁଖରୁ ଖରାପ କଥା ଶୁଣି ସହ୍ୟ ନ କରିପାରି ଜଳୁଥିବା ସେହି ଯଜ୍ଞକୁଣ୍ଡକୁ ଡେଇଁ ନିଜର ଜୀବନର ଝାସ ଦେଇଥିଲେ। ସେହି କଥା ଜାଣି ମହାଦେବ କ୍ରୋଧରେ ସେଠାରେ ପହଞ୍ଚି ମା ସତୀଙ୍କ ମୃତ୍ୟୁର ଶରୀର ଧରି ତାଣ୍ଡବ କରିବା ଆରମ୍ଭ କରିଦେଇଥିଲେ। ମହାଦେବଙ୍କୁ ଶାନ୍ତ କରିବାକୁ ଯାଇ ଶ୍ରୀ ବିଷ୍ଣୁ ନିଜର ସୁଦର୍ଶନ ଚକ୍ରରେ ମା ସତୀଙ୍କ ମୃତ୍ୟୁ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ମା ସତୀଙ୍କ ଶରୀର 52ଟି ଭାଗରେ ଖଣ୍ଡ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମା ସତୀଙ୍କ ଶରୀରରୁ 52ଟି ଶକ୍ତିପୀଠର ଉତ୍ପତ୍ତି ହୋଇଥିଲା। ମା ସତୀଙ୍କ ମୁଣ୍ଡ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନରେ ମା ହିଙ୍ଗୁଳାଙ୍କର ଉତ୍ପତ୍ତି ହୋଇଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ମା ହିଙ୍ଗୁଳା ପାକିସ୍ତାନରେ ଥିବା ବାଲୁଚିସ୍ତାନର ଏକ ପାହାଡ଼ରେ ବାସ କରୁଥିଲେ। ସମୟକ୍ରମେ ମରାଠୀ ଶାସକ ନଳ ମା ହିଙ୍ଗୁଳାଙ୍କୁ ମହାରାଷ୍ଟ୍ର ଆଣିଥିଲେ। ଏହାପରେ ମା ହିଙ୍ଗୁଳା ମହାରାଷ୍ଟ୍ରରୁ ପୁରୀ ଆସିଥିଲେ। କିନ୍ତୁ ବର୍ତ୍ତମାନ ମା ହିଙ୍ଗୁଳା ଗୋପାଳ ପ୍ରସାଦ ଗ୍ରାମରେ ବିରାଜିଛନ୍ତି। କୁହାଯାଏ, ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ସ୍ୱୟଂ ମା ଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି। ସେହି ପ୍ରସାଦ ପ୍ରସ୍ତୁତ କରିବା ପାଇଁ ମା ହିଙ୍ଗୁଳା ଅଗ୍ନି ରୂପରେ ସେଠାରେ ସାହାଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ତାଳଚେରରେ ବିରାଜିଥିବା ମା ସତୀଙ୍କର ସର୍ବଶ୍ରେଷ୍ଠ ପୀଠ ହିଙ୍ଗୁଳା ମନ୍ଦିର ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।